ରାଇରଙ୍ଗପୁରରେ ବାମନଘାଟୀ ଉପଖଣ୍ଡ ସ୍ତରୀୟ 90ତମ ଓଡ଼ିଶା ଦିବସ ସମାରୋହ ପାଳିତ। ଆଜି ପବିତ୍ର ଓଡ଼ିଶା ଦିବସ। ଆଜିର ଦିନରେ 1936 ମସିହା ପହିଲା ଦିନ ଭାରତର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଏକ ଭାଷାଭିତ୍ତିକ ରାଜ୍ୟ ମାନ୍ୟତା ପାଇଥିବା ବେଳେ ଓଡ଼ିଆ ଭାଷା, ସାହିତ୍ୟ, ଭାଷା ମାନ୍ୟତା ପାଇଛି। ଓଡ଼ିଆ ଜାତୀୟତା ଜୀବନର ଅନେକ ସ୍ମୃତିକୁ ବହନ କରିଥିଲା ଏହି ଐତିହାସିକ ଦିନ। ଅତୀତରେ ଓଡ଼ିଶାର ସୀମା ଗଙ୍ଗାରୁ ଗୋଦାବରୀ ଥିଲା। ଓଡ଼ିଆ ଜାତି ଏକ ଦୁର୍ଦ୍ଧର୍ଷ ଜାତି ଭାବେ ସମଗ୍ର ଭାରତରେ ପରିଚିତ ଥିଲା। ଏହାର କଳା, ଭାସ୍କର୍ଯ୍ୟ, ସମୃଦ୍ଧି, ସଂସ୍କୃତି ଓ ଐତିହ୍ୟ ଅର୍ଥନୈତିକ, ସାମାଜିକ ସବୁଠି ଶୀର୍ଷସ୍ତରରେ ପହଞ୍ଚିଥିଲା। କିନ୍ତୁ ଓଡ଼ିଶାର ଶେଷ ରାଜା ମୁକୁନ୍ଦ ଦେବ 1568 ଖ୍ରୀଷ୍ଟାବ୍ଦରେ ଗୋହିରା ଟିକିରିଠାରେ ଯୁଦ୍ଧରେ ପରାସ୍ତ ଓ ନିହତ ପରେ ଓଡ଼ିଶା ଖଣ୍ଡ ବିଖଣ୍ଡିତ ହୋଇଥିଲା। ଆଫଗାନ ପରେ ମୋଗଲ ଏବଂ ପରେ ଇଂରେଜମାନେ ଓଡ଼ିଶାକୁ ଶାସନ କରିଥିଲେ। ଓଡ଼ିଆ ଭାଷା ଓ ସଂସ୍କୃତି ବିପନ୍ନ ହୋଇପଡ଼ିଥିଲା। ଓଡ଼ିଆ ଭାଷା ଆନ୍ଦୋଳନକୁ ଓଡ଼ିଆର ଜାତୀୟତାର ଜନ୍ମ। ଏଠାରୁ ଜନ୍ମ ନେଲା ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ବିଧିବଦ୍ଧ ଉଦ୍ୟମ। ଓଡ଼ିଆ ଭାଷାଭିତ୍ତିକ ରାଜ୍ୟ ପାଇଁ କ୍ରାନ୍ତିକାରୀ ଓଡ଼ିଆ ଜାତି ପ୍ରାଣ ବାରିଷ୍ଟର ତଥା ପ୍ରାତଃସ୍ମରଣୀୟ ମଧୁସୂଦନ ଦାସ ନେଇଥିଲେ ନେତୃତ୍ୱ। ତାଙ୍କରି ବରିଷ୍ଠ ଉଦ୍ୟମ, ଦୂରଦୃଷ୍ଟି, ଜାତିପ୍ରାଣ ମନୋଭାବ ଯୋଗୁଁ 1903 ମସିହା ମେ ମାସ 7 ତାରିଖରେ କଟକ ଇଦଗାହ ପଡ଼ିଆରେ ଉତ୍କଳ ସମ୍ମିଳନୀ ଗଠିତ ହୋଇଥିଲା। ତାଙ୍କ ସହିତ ଉତ୍କଳମଣି ଗୋପବନ୍ଧୁ ଦାସ, ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ମୟୂରଭଞ୍ଜ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ, କର୍ମବୀର ଗୌରୀଶଙ୍କର ରାୟ, ବ୍ୟାସକବି ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର, କବିବର ରାଧାନାଥ, ପଲ୍ଲୀକବି ନନ୍ଦକିଶୋର ବଳ, ଭକ୍ତକବି ମଧୁସୂଦନ ରାଓ, ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ ନୀଳକଣ୍ଠ ମିଶ୍ର ଏବଂ ବହୁ ମନୀଷୀଗଣ ସଂଗ୍ରାମ, ତ୍ୟାଗ ଓ ତିତିକ୍ଷା ଯୋଗୁଁ ଇଂରେଜ ସରକାର 1936 ମସିହା ଏପ୍ରିଲ 1 ଦିନ ଓଡ଼ିଶାକୁ ଭାଷାଭିତ୍ତିକ ରାଜ୍ୟ ଭାବେ ମାନ୍ୟତା ଦେଇଥିଲେ। ଏହି ପବିତ୍ର ଦିବସ ଅବସରରେ ରାଇରଙ୍ଗପୁରରେ ଉପଖଣ୍ଡ ପ୍ରଶାସନ ତରଫରୁ ବାମନଘାଟୀ ଉପଖଣ୍ଡ ସ୍ତରୀୟ 90ତମ ଓଡ଼ିଶା ଦିବସ ସମାରୋହ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରତ୍ୟୁଷ 4ଟା 30 ସମୟରେ ରାଇରଙ୍ଗପୁର ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ତରଫରୁ ରାଇରଙ୍ଗପୁର ସହରରେ ଡାକବାଜି ଯନ୍ତ୍ର ଯୋଗେ ଦେଶାତ୍ମବୋଧକ ସଙ୍ଗୀତ ବାଦନ କରାଯାଇଥିଲା। ପରେ ସକାଳ 7 ଘଟିକାରେ ରାଇରଙ୍ଗପୁର ସହରର ବିଭିନ୍ନ ସ୍ଥାନରେ ସ୍ଥାପିତ ହୋଇଥିବା ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ଉପଜିଲ୍ଲାପାଳ ଶ୍ରୀ ସୌମ୍ୟରଞ୍ଜନ ପ୍ରଧାନ ଏବଂ ଅନ୍ୟ ପଦାଧିକାରୀମାନେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପୂର୍ବାହ୍ନ 9 ଘଟିକାରେ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ସ୍ମୃତିଚାରଣ ସଭା ମୁଖ୍ୟ ଅତିଥି ଉପଜିଲ୍ଲାପାଳ ଶ୍ରୀ ସୌମ୍ୟରଞ୍ଜନ ପ୍ରଧାନଙ୍କ ଦ୍ୱାରା ଶୁଭ ଉଦ୍ଘାଟିତ ହୋଇଥିଲା। ଏଥିରେ ଅତିରିକ୍ତ ଉପଜିଲ୍ଲାପାଳ ବାସନ୍ତୀ ଲାକ୍ରା, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଗୋକୁଳାନନ୍ଦ ସାହୁ, ରାଇରଙ୍ଗପୁର ତହସିଲଦାର ବିଶ୍ୱନାଥ ବିଶ୍ୱାଳ, ଡେପୁଟି କଲେକ୍ଟର ମାନସ ରଞ୍ଜନ ବେହେରା, ସହକାରୀ ଜିଲ୍ଲାପାଳ ସୁଧାକର ସେଠୀ, ସହକାରୀ ଜିଲ୍ଲାପାଳ ଅନିତା ମହାନ୍ତ, ବିଭିନ୍ନ ପଦାଧିକାରୀ, ବରିଷ୍ଠ ନାଗରିକ, ମାନ୍ୟଗଣ୍ୟ ବ୍ୟକ୍ତି, ଓକିଲସ୍ଥ କର୍ମକର୍ତ୍ତା, ଗଣମାଧ୍ୟମ ପ୍ରତିନିଧି, ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଯୋଗଦେଇ ଦିବଂଗତ ମହାମନୀଷୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବନ୍ଦେ ଉତ୍କଳୀୟ ଜନନୀ ଗାନ ପରେ ଆଜି ଓଡ଼ିଶା ଦିବସ ଉପରେ ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତି ଆଲୋକପାତ କରିଥିଲେ। ଅତିଥିଗଣ କହିଥିଲେ, ଦିବଂଗତ ମହାମନୀଷୀଙ୍କ ତ୍ୟାଗପୁତ୍ର କର୍ମ ଓ ନିସ୍ୱାର୍ଥପରତା ପାଇଁ ଆମେ ଭାଷାଭିତ୍ତିକ ରାଜ୍ୟ ସହ ଏବେ ଶାସ୍ତ୍ରୀୟ ଭାଷା ମଧ୍ୟ ମାନ୍ୟତା ପାଇଛୁ। ଆମର ସଂସ୍କୃତି, କଳା, ଭାସ୍କର୍ଯ୍ୟ, ସାହିତ୍ୟ, ଜଗନ୍ନାଥ ଚେତନା ପାଇଁ ସମଗ୍ର ବିଶ୍ୱରେ ଆମର ଏକ ଅନନ୍ୟ ପରିଚୟ ସୃଷ୍ଟି ହୋଇଛି। ଆମେ ସମସ୍ତେ ଆଜିର ଦିନରେ ଓଡ଼ିଆ ଭାଷା ସଂସ୍କୃତି ପ୍ରଚାର ଓ ପ୍ରସାର କରିବା ସହ ଓଡ଼ିଶା ଏକ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ସମସ୍ତେ ସାମଗ୍ରିକ ଭାବେ ଆଗେଇ ଆସିବା ଉଚିତ। ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଭାଷା ଆଜି ବିପନ୍ନ। ସେଠାକାର ସରକାର ମଧ୍ୟ ଓଡ଼ିଆକୁ ବୈମାତୃକ ମନୋଭାବ ରଖି ଓଡ଼ିଆ ସ୍କୁଲ ପ୍ରତି ଅଣଦେଖା କରୁଛି। ତେଣୁ ତାହା ପ୍ରତି ମଧ୍ୟ ଆମେ ଯତ୍ନଶୀଳ ହେବା ଉଚିତ। ସମସ୍ତେ କହିବା କବି କିଶୋର ଚନ୍ଦ୍ର ଦେବଙ୍କ ପଙ୍କ୍ତି, ଓଡ଼ିଆ ଆମ ମାତୃଭାଷା, ଓଡ଼ିଆ ଆମ ପ୍ରାଣ, ଓଡ଼ିଶା ଦେଶରେ ଜନ୍ମ ଆମର, ଆମର ଓଡ଼ିଆ କରୁ ଟାଣ। ଆସ ଆସ ଭାଇ, ମନ ପ୍ରାଣ ଦେଇ ରଖିବା ଓଡ଼ିଆ ମାନ, କହିବା ଓଡ଼ିଆ, ପଢ଼ିବା ଓଡ଼ିଆ, ଗାଇବା ଓଡ଼ିଆ ଗାନ। ଆମେ ସଂକଳ୍ପ ନେବା, ଆମ ଭାଷା, ସାହିତ୍ୟ, ସଂସ୍କୃତିକୁ ଚିହ୍ନି ଆମର ପୂର୍ବ ଗୌରବ ଫେରାଇ ଆଣିବାକୁ ଆପ୍ରାଣ ଚେଷ୍ଟା କରିବା। ତାହା ହେଲେ ଯାଇ ଆମେ ଆମର ପୂର୍ବ ସୁରିମାନ ଦେଖିଥିବା ସ୍ୱପ୍ନ ସାକାର କରିବା ସଙ୍ଗେ ସଙ୍ଗେ ଆମ ରାଜ୍ୟକୁ ପ୍ରଗତି ପଥରେ ଆଗେଇ ନେବା।
ପରେ ଓଡ଼ିଶା ଦିବସ ପରିପ୍ରେକ୍ଷୀରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିଗଣ ମାନପତ୍ର ଓ ଟ୍ରଫି ଦେଇ ସମ୍ବର୍ଦ୍ଧିତ ଓ ପୁରସ୍କୃତ କରିଥିଲେ। ଶିକ୍ଷକ ରଞ୍ଜନ ନନ୍ଦ ମଞ୍ଚ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।